ଜିଲ୍ଲା ପରିଷଦ ପ୍ରଥମ ଷ୍ଟାଣ୍ଡିଂ କମିଟି ବୈଠକ। ଖୋର୍ଦ୍ଧା ଜିଲ୍ଲା ପରିଷଦ ପ୍ରଥମ ଷ୍ଟାଣ୍ଡିଂ କମିଟିର ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବୁଧବାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା କମିଟିର ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି, ସାଂସଦ ଓ ବିଧାୟକ ଅନୁଦାନ ପାଣ୍ଠିରେ ଅନୁମୋଦିତ ପ୍ରକଳ୍ପ, ଜିଲ୍ଲାର ସମସ୍ତ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଏଥିସହିତ ଜିଲ୍ଲା ଯୋଜନା ଓ ସମନ୍ୱୟ ବିଭାଗ, ଜିଲ୍ଲା ମତ୍ସ୍ୟ, ଜିଲ୍ଲା କଲ୍ୟାଣ ବିଭାଗ, ଜିଲ୍ଲା ସମାଜ କଲ୍ୟାଣ ବିଭାଗ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ, ଲିଡ୍ ବ୍ୟାଙ୍କ ମ୍ୟାନେଜର ପ୍ରଭୃତି ଅଧୀନରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା ହୋଇଥିଲା। ଜିଲ୍ଲାର ସମସ୍ତ ବ୍ଲକ ପାଇଁ 131 କୋଟି 20 ଲକ୍ଷ 69 ହଜାର ଟଙ୍କାର ଅନୁଦାନ ରାଶି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତାରେ ଯୋଜନା ଦିଆଯାଇଛି। ମୋଟ 2719 ପ୍ରକଳ୍ପ ମଧ୍ୟରୁ 2529ଟି ପ୍ରକଳ୍ପ ଅନୁମୋଦିତ ହୋଇ ବିଭିନ୍ନ ବ୍ଲକକୁ ଦିଆହୋଇଛି। ଏଥି ନିମନ୍ତେ 131 କୋଟି 20 ଲକ୍ଷ 69 ହଜାର ଟଙ୍କା ଅନୁଦାନ ଦିଆଯାଇଛି। ସେହିପରି ମତ୍ସ୍ୟ ବିଭାଗ ଅଧିକାରୀ ପୋଖରୀ ଖନନ ନିମନ୍ତେ ଦିଆଯାଉଥିବା ପ୍ରେସ୍ ହେନା ରାଶି ଅନୁସୂଚିତ ଜାତି ଜନଜାତି 50%, ସାଧାରଣ ବର୍ଗଙ୍କ ପାଇଁ 40% ରହିଛି ବୋଲି କହିଥିଲେ। ଜିଲ୍ଲାରେ ବିଭିନ୍ନ ଭତ୍ତା ସମ୍ପର୍କରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବୈଠକରେ ସୂଚନା ଦେଇଥିଲେ। ଏହି ବୈଠକରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, କମିଟି ସଦସ୍ୟ ସଭ୍ୟ ପ୍ରଫୁଲ୍ଲ କୁମାର ଦଳେଇ, ସଭ୍ୟ କୈଶୋରା ବେଗମ, ବିଜୟ ଜେନା, ପବିତ୍ର ପଟେଲ, କବିତା ରାଉତଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, SM news.